Hello everyone, welcome to Mamuni the Odia vlogger. ଆପଣଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ହେଉଛି ଡେ 3 ଇନ୍ ମୁନ୍ନାର। ଦେଖନ୍ତୁ କେତେ ବଢ଼ିଆ ନଜାରା। ଆମେ ଯେଉଁ ହୋଟେଲରେ ରହିଛୁ ସେଇଠୁ ଏଇଟା ବାଲକୁନିଟା। ବଢ଼ିଆ ହୋଟେଲଟା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆମ ରୁମ୍ଟା ହେଉଛି ଦିଲବାଲେ ଲେ ଗାଏ ଦୁଲ୍ହନିଆ, ଯେଉଁକି ମାନେ ଏଇ ଫୋର୍ଥ ଫ୍ଲୋରଟା ବଲିଉଡ଼ର ପୁରା ଫ୍ଲୋରଟା। ମାନେ ମୁଁ କ'ଣ କହିବି, ଏଇଟା ହେଉଛି ମମି ଡାଡ଼ିଙ୍କ ରୁମ୍, ମମି ବାବାଙ୍କ ରୁମ୍। ଆଉ ଏଇଟା ହେଉଛି ଚାଇନିଜ୍ର ଫିଲ୍ମ, ମାନେ କିଛି ବଲିଉଡ଼ର କିଛି ବୋଧେ। ତ ଏଇଆର ଫଟୋ ଲଗେଇଛନ୍ତି। ଭିତରେ ହେଉଛି ବଡ଼ ଫଟୋ ଲଗେଇଛନ୍ତି ସେଇ ୟାଙ୍କର, ଏଥିରୁ କିଏ ଗୋଟେ ହେଇଥିବ, ତାଙ୍କର ବଡ଼ ଫଟୋ ଲଗେଇଛନ୍ତି। ଆମର ହେଉଛି ଦିଲବାଲେ ଲେ ଗାଏ ଦୁଲ୍ହନିଆ। ତ ଏବେ ହେଉଛି ମୁଁ ଆଇଛି ଟିକେ, ବାବା ଗାଧେଇ ନଥିଲେ, ଦିଦି ବି ଗାଧେଇ ନଥିଲା। ତ ବାବା ଗାଧେଇବା ପାଇଁ ଯାଇଛନ୍ତି ଆଉ ଦିଦି ବି ସେଇ ଆମ ରୁମ୍ରେ ଗାଧେଇବା ପାଇଁ ଯାଇଛି। ତ ମମିର ମୋର ଏବେ ଭାବୁଛୁ ଟିକେ ତଳକୁ ଯାଇକି ବୁଲିବାଲିକି ଟିକେ ଆସିବୁ। I think ମଲା ବର୍ଷା ହେଉଛି। ହଁ, ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ। ଆଉ ଏତେ ଯଦି ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ କାହିଁକି ବସିଛନ୍ତି? ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଗାଇଜ୍, ଆପଣ ତ ମୋର OTT ଦେଖିଲେନି, OTT ଆପଣ ତ ମୋର OTT ଦେଖିଲେନି, ତ ଦେଖନ୍ତୁ my oversize shirt with pant. Guys, ଦେଖନ୍ତୁ ଏଇଟା ବଲିଉଡ଼ର ଫୋର୍ଥ, ମାନେ ଏଇଠି ଏଇ ଯେଉଁ ପୁରୁଣା କାଳରେ ସିନେମା କରିବା ପାଇଁ ଯେଉଁ କ୍ୟାମେରା, ଏଇଟା ଏଇଠି। ୟେସ୍, ଏଇଟା ଏମିତି ହୁଏ। ଏଇଟା କୋଉଠି କୋଉଠି ବି ଅଛି ଗୋଟେ ଜାଗାରେ। ନିଅନ୍ତି ଆପଣ ପଇସା, ଫଟୋ ଉଠେଇକି ନିଅନ୍ତୁ। ଏଇଟା ଏମିତି ଫଟୋ ଉଠେଇନି, ଏଇଠି ଜଷ୍ଟ ଥୁଆ ହେଇଛି। ଏବେ ହେଉଛି ଆମେ ଏଇଠି ବ୍ରେକଫାଷ୍ଟ କରିବା ପାଇଁ। ଏପଟେ ବାବା ସୁଇମିଂ ପୁଲ୍ ଥିଲା। ମାୟା ବଜାର। ଇଏ ହେଉଛି ଭାଇ ଆମର ଓଡ଼ିଆ ଏଇଠି।
ହଁ, ମୋର ଖୋଲା ଅଛି GST। ତିନି ଜଣ ଅଛୁ ଏଇଠି, ମାନେ ବୁଲିବାକୁ ଆସିଛନ୍ତି। କେମିତି ଲାଗିଲା ଆପଣଙ୍କୁ?
ମୋତେ ତ ହଁ ବହୁତ ବଢ଼ିଆ ଲାଗିଲା।
ଆହୁରି।
ତ ଏବେ ଆମେ ଆଣିସାରିଲୁଣୁ, ଆମର ଏତିକିରେ ପେଟ ପୁରିଯିବ। ଫାଷ୍ଟରୁ ଖାଇବାର ନାହିଁ ତ ଦେଖିବ। ପାଇନାପଲ୍ ସେଇଠି ଚାଲ। ଓ ପାଇନାପଲ୍ ଜୁସ୍, ମିଲ୍କ ସେକ୍, ଆଉ ଗୋଟେ କର୍ଣ୍ଣଫ୍ଲେକ୍ସ, ବ୍ରେଡ୍। ଏଇଟା କ'ଣ? ସେଇ ଏଇଠି ଟେଷ୍ଟ କରାହବ। ଦୋସା କେମିତି କି ଖୋଲିଲ ନାଇଁ, ଦୋସା ନୁହଁ ଗାଇଜ୍, ସରି। ସାମ୍ବର, ଚଟନି, ବା ବଟର, ଜାମ୍, ଫ୍ରୁଟ୍ ଆଣ୍ଡ କାଢ଼ି, ପୁରୀ, ଆଳୁ ଭୁଜା, ବଡ଼ା, ଏକ କରି। ୱାଓ, ଡୋନଟ୍ ମୁଁ ଖାଇବି। ଆରେ ମୋତେ କଫି। ତ ଗାଇସ୍, ଏବେ ହେଉଛି ଆମର ଖାଇବା ସରିଗଲାଣି। ଏବେ ହେଉଛି ଆମେ ଯିବୁ ଗାଡ଼ିକୁ, ତ ଚାଲନ୍ତୁ ଯିବା।
ଆଉ ଆମର ଏବେ ବ୍ରେକଫାଷ୍ଟ ସରିଗଲା, ଆମେ ଏବେ ଯାଉଛୁ। ଆଜି କୁଆଡ଼େ କ'ଣ ବୁଲିବାର ଅଛି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆସିକି ଗାଡ଼ି ପାଖରେ ଠିଆ ହେଇଛୁ। ଆମର ଏଇ ହୋଟେଲଟା ଥିଲା, କାଲି ଆମେ ଆକୁ ବାଏ ବାଏ କରିଦେବୁ ଏଇ ହୋଟେଲକୁ। ଆଜି ଖାଲି ବାସ୍ ଆମେ ବୁଲାବୁଲି କରିକି ଆଜି ରାତିରେ ଷ୍ଟେ କରିବୁ, କାଲି ସକାଳେ ଚେକ୍ ଆଉଟ୍ କରିଦେବୁ। ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବେ ଆଜିର ବ୍ଲଗ୍ରେ।
ଘଣ୍ଟା ଭୁଲି ଯାଇଛି ହୋଟେଲ।
ଗାଇସ୍, ଏଇଟା ଯେଉଁ ପୁରା ପ୍ରପର୍ଟି ଯାହା ବି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସବୁତକ ଚା ବଗିଚା, ମାନେ ଚା ପ୍ଲାଣ୍ଟେସନ୍ ହେଇଛି, ସବୁ ଟି ପ୍ଲାଣ୍ଟେସନ୍ ହେଇଛି। ଏଇଟା ମାନେ 200 ବର୍ଷ ପୂର୍ବରୁ ହିଁ, ମାନେ ବ୍ରିଟିଶ ଅମଳରୁ ହିଁ ଏଇ ଜିନିଷ ଗୁଡ଼ାକ ଚାଲି ଆସିଛି। ଆଉ ଏଇଟା ଟାଟାଙ୍କର, ଟାଟା ଯେଉଁ ବିର୍ଲା ଟାଟା ଯେଉଁ ଥିଲେ ଆମର, ତାଙ୍କରି ହିଁ ଇଏ। ସିଏ ଆମର ଚା ମାନେ ବଗିଚା ଲାଗିଛି, ତାଙ୍କ ଅଣ୍ଡରରେ କେତେ ଲୋକ, ବହୁତ ଲୋକ ହିଁ ଆମର ମାନେ ଏଇଟା ଏଇ ଜମିରେ ମାନେ ବହୁତ ଲୋକ ହିଁ କାମ କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ପୁରା ଯାଅ ଏତେ ଖୁସି ଲାଗୁଛି, ଏତେ ଗ୍ରିନେରୀ ଗ୍ରିନେରୀ, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଗୁଡ଼ା ସବୁ ହେଉଛି ପାଇନ୍ ଗଛ, ମାନେ ଏଇଗୁଡ଼ା କି ବହୁତ ସୌନ୍ଦର୍ଯ୍ୟ କରାଏ କେରଳର ଏ ମୁନ୍ନାର ଜାଗାଟାକୁ। ଇକୋ ପଏଣ୍ଟ, ଇକୋ ପଏଣ୍ଟ। ଆଉ ଏଇଠି ବୋଟିଂ ବି ହେଉଛି, ଆଉ 10 ଟଙ୍କା ଲେଖେ ପର ଟିକେଟ୍ ଭିତରକୁ ଯିବା ପାଇଁ, ମାନେ ସେଇଠି ଯାଇକି ଫଟୋ ଫଟୋ ଉଠେଇବ କି ବୋଟିଂ କରିବ, ଯାହା ବି ବୋଟିଂ ପାଇଁ ବି ଅଲଗା ଚାର୍ଜ ରହୁଛି। ତ ଏବେ ଖୋଲା ହେଇନି, ଏବେର ଟାଇମ୍ ତ ହେଇଛି 9:15 ହେଇଛି, ଖୋଲା ହେଇନି, 10 ମିନିଟ୍ ପରେ ଖୋଲା ହେଇଯିବ। ଖୋଲା ହେଇସାରିଲା ପରେ ଆମେ ସବୁ ଫଟୋ ଫଟୋ ଭିଡ଼ିଓ ଭିଡ଼ିଓ କ'ଣ କରିବୁ, ତାପରେ ଯିବୁ। ଆଉ ଗାଇସ୍, ଆମେ ଏବେ ଟିକେଟ୍ କାଟିକି ଆସିଲୁ ଭିତରକୁ। ଏଇଠି ସବୁ ଏଇଠି ଫଟୋ ସବୁ ଚାଲିଛି,
ଏବେ ଟିକେ ଭଲ ଲାଗିଲା ଆଇଛି ଆଉ ବାହାରେ ଭଲ।
ଦେଖିବେ ଫଟୋ ଉଠା ହେଉଛି, ସବୁ ଟିକେଟ୍ ବି ଖାଇକି ଛଡ଼ା ହେଉଛି।
ଏବେ ଗାଇସ୍ ଫଟୋ ସୁଟ୍ ହେଉଛି ଆମର। ଆଉ ଦେଖନ୍ତୁ, ଏଇଠି ଚିଲେଇଲେ ଶୁଭା ଯାଉଛି। ଜୟ ଜଗନ୍ନାଥ ଦେଖିଲେ ଶୁଭା ଯାଉଛି। ତାପରେ ମୋର ହବ, ତାପରେ ଦି ଜଣଙ୍କର ହବ।
ତ ଏବେ ଆମେ ଆସିଲୁ ସେଇ ଫଟୋ ଫଟୋ ଉଠେଇକି। ଏଇଠି ଦେଖନ୍ତୁ, ସବୁ ଜାଗାରେ ଏମିତି କଟାକଟି, ସବୁ ଖାଇବା ଫଳ ସବୁ କଟା ହେଇକି ଅଛି। ଏଇଠି ଆମର ଲଟେରୀ କିଣା ହେଉଛି।
भाई तो बाद में इसका बाद में ध्यान।
ହଁ, ତ ଆମେ ଏବେ ଚଏସ୍ କରିବୁ କୋଉଟା ଆମ ଇଚ୍ଛା ନେବୁ, ଯାହା ଉଠିବ ଉଠିବ। 50,000 ଗୋଟେ ଆସିଛି। ଆରେ ଏଇ ସବୁ ଏକା ନମ୍ବର, ମତେ ତ ଏଇଟା ଦେଇଥିଲେ। ତୁ କଣ ଆଉଥରେ ଘାଣ୍ଟି ଦେଇଛୁ ନା ତାସ ଭଳିଆ? ये नंबर तो मैंने पकड़ा था।
अरे वो तो एक ही है।
Oh, MD, MD.
Oh, that insul cereal.
MD, MD.
ତ ଗାଇସ୍, ଏବେ ହେଉଛି ଆମେ ଅଛୁ ଚା ଫ୍ୟାକ୍ଟ୍ରିକୁ। ଆଉ ଏଠି ଚା ପିଉଛନ୍ତି କେତେ ଲୋକ। ଏଠି କିଣିବ, ଏଠି କେତେ ପ୍ରକାର ତ ଚା ଅଛି ଦେଖାଯାଉଛି। ପିଇବ ଚାହା ଆଉ କିଣିପାରିବ ବି। ଦେଖନ୍ତୁ।
କଲୁ ଆମେ ଗୋଟେ କଲୁ କ୍ଲାସିକ୍ ଗ୍ରୀନ୍ ଟି ଆଉ ଗୋଟେ ଲେମନ୍ ଗ୍ରାସ୍ ଟି। ଗୋଟେ ଅଛି 40, ଗୋଟେ ଅଛି 30। ଏବେ ଦେବେ।
ମୋର ଗାଇସ୍ କିଛି କାମ
କାହିଁକି ତୁ ଚା ପିଇବୁ? ଟିକେ ଚା ଟେଷ୍ଟ କରିବୁ।
ଗାଈକୁ ଚା।
ଏଇଟା ଆମେ ଆସିଛୁ ରିପଲ୍ ଚାଏ ବ୍ରେକ୍। ତ ଆମେ ଏଇଟା ଜାଣିଥିଲୁ, ଏଇଠି ମମି ବଢ଼ିଆ ଲାଗୁଛି। ଏଇଟା ଡାଡିଙ୍କର ଚାଟା।
अरे चिनी।
ये हमारे जीनू भैया है।
ड्राइवर।
हाँ, और वो बहुत अच्छा गाड़ी चलाते हैं और बहुत ही अच्छा हमको सर्विस दिए हैं।
तो हमारे
बहुत ही भैया अच्छे हैं। ବୋବାଲିଆ ଗାଡ଼ି ଚଲାଉଛି।
ତ ସମସ୍ତେ ଏଠି ଚା ପିଉଛନ୍ତି।
ଆମେ ନେଇ ଚା ପତି ଯାଇକି ଆଣିବୁ। ଏଠି ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ଦେଖେଇବୁ କେମିତି ସବୁ ହେଉଛି, ଚା ପତିରୁ କେମିତି ଚା ପତିଟା କେମିତି ବାହାରୁଛି, କ'ଣ କେମିତି।
ଏବେ ଆମେ ଚା ଯୋଉ କିଣିବା ଯାହା ଚାଖିଥିଲୁ, ସେ ଯାହା ଯାହା ଭଲ ଲାଗିଲା ଆମେ ନେଇଛୁ ଏଇଠି।
हाँ, देखो, ये खा के देखो, काटे करो।
ये क्या है?
खाओ आप, वो पूरा खाओ। खाओ, अच्छा है, ये आयुर्वेदिक जैसा है।
ଦେଖ, ଇଏ ତିନିଟା ତାଳକୁ 60 ଟଙ୍କା। ଆମର ଓଡ଼ିଶାରେ ଚାରିଟାକୁ 20 ଟଙ୍କା।
ଗାଇସ୍, ଏବେ ହେଉଛି ଆମେ ଗୋଟେ ଫଟୋ ପଏଣ୍ଟକୁ ଯାଇଛୁ ଆଉ ଏଇଟା ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠୁଛି, ଦେଖନ୍ତୁ।
ରିଲ୍ସ କରିବା।
ତାପରେ ବୋଧେ ଚକୋଲେଟ୍ ଫ୍ୟାକ୍ଟ୍ରି ଯିବୁ।
ଯାଉଛୁ ଏବେ। ଏଠି କେତେ ସାରା ଫଟୋ ଉଠେଇଦେଲୁ, ଏବେ ଯାଉଛୁ ଗାଡ଼ିକି।
ଏବେ ଆମେ ଯିବୁ ଚକୋଲେଟ୍ ଫ୍ୟାକ୍ଟ୍ରି।
ଏଇଟା ହେଉଛି ମୁନ୍ନାର ଚକୋଲେଟ୍ ଫ୍ୟାକ୍ଟ୍ରି।
ଯୋଉଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ଘଣ୍ଟାରୁ କାରରେ ଏମିତି ବଇଥିଲି, ଏବେ ମୋ ମୁହଁରେ ଟିକେ ଖୁସି ହେଲା। ଏବେ ଆମେ ଆସିଲୁ ଶାଢ଼ୀ ଫ୍ୟାକ୍ଟ୍ରି କି ଫ୍ୟାକ୍ଟ୍ରି ଭଳିଆ ହ୍ୟାଣ୍ଡ କ'ଣ ଲେଖାଥିଲା ବାହାରେ। ଆଉ ସେ ସାମ୍ନାରେ ରହୁଛି ମୁନ୍ନାର ଚକୋଲେଟ୍ ଫ୍ୟାକ୍ଟ୍ରି, କେମିତି ତିଆରି ହେଉଛି ଏସବୁ। କେରଳ ରହିଛି ବେକରେ ମାରିବା ପାଇଁ। ଏବେ କୋଉଠି?
ଆଜ ସେଠି ଚକୋଲେଟ୍ ତ ଶୁଖା ହେଇଛି। ଦେଇଯିବା ବର୍ଷାରେ।
ଆରେ ଏଇଠି ସେ ଖାଇଛି। ଖାଇବା ପାଇଁ ଟିକେ ଦେବେନି ଚାଖିବା ପାଇଁ।
ଚକୋଲେଟ୍ ସେ ଦେଖିବୁ ସବୁ କେମିତି ଚକୋଲେଟ୍
ସେ କହିଲେ ଯେ 2 ମିନିଟ୍ କରିବେ, ତାପରେ ଦେବେ। ଦିଦିର ମମିରେ ଯାଇଛନ୍ତି, ଆସିବେ ଆସିବେ। ଚକୋଲେଟ୍ ଏଠି କେମିତି ତିଆରି ହେଉଛି ଦେଖନ୍ତୁ।
राउंड शेप का चॉकलेट बनाने के लिए इसका राउंड शेप का शेल रहेगा। आप लोग नीचे देखते हैं, मेल्ट वाला चॉकलेट का शेल इसके अंदर आके फिल हो जाएगा। एक ऑटोमेटिक सेंसर मशीन है, इसके लिए शेल फुल हो गया तो ऑटोमेटिकली बंद हो जाएगा। अभी आप लोग इसके ऊपर छोटे छोटे बबल देख सकते हैं। ये बबल रिमूव करने के लिए हम लोग एक वाइब्रेटर मशीन।
ଏଠି ସବୁ ସୁଗାର ଫ୍ରି ଚକୋଲେଟ୍ ଆଉ ଆମର ଚକୋ ପାଉଡର ଆଉ କ'ଣ ଆଉ ସବୁ ଜିନିଷ ଅଛି।
ଚୋକୋ ପାଉଡର।
କେରଲା ଚିପ୍ସ ହେରିକା ବି ଅଛି, ଯେଉଁ ବାନାନା ଚିପ୍ସ ହେରିକା ଆମେ ଏଠୁ ନେବୁନୁ। ସାରା ଚକୋଲେଟ୍ ଆମେ ଚକୋଲେଟ୍ ନେଲୁ। ତାଙ୍କର ସବୁ ପର୍ ଗ୍ରାମ ୱାଇଜ୍ ମାନେ ପ୍ରାଇସ୍ ଅଛି ଯେ 1 କେଜି, 500 ଗ୍ରାମ, 250 ଗ୍ରାମ ଯାହା ନେବେ ସେଇ ଗ୍ରାମ ଅନୁସାରେ। ଆଉ ସେଇ ଅନୁସାରେ ଆମେ ନେଇଛୁ। कुछ नहीं चाहिए।
नहीं चाहिए, कोकोनट भी नहीं चाहिए ना?
କୋକୋନଟ୍ ଏକ ଦିଖାଇ। ତ ଗାଇସ୍, ଏଇଠି ଆମର ଚକୋଲେଟ୍ ସାରା ସବୁ ଆସିଲା। ଏତିକି ଚକୋଲେଟ୍ ଆମେ ଶ୍ରୀରାମର ହିଁ ଭାଗ କରି ଖାଇବା, କାହାକୁ ଦିଆ।
ୟେସ୍, ତମେ ନା ମୁଁ ଏତେ କଷ୍ଟ କରିକି ମୁଣ୍ଡ ବୁଲେଇ ବୁଲେଇ ଆଇଲି, କ'ଣ ପାଇଁ ଆଇଲି? ଚକୋଲେଟ୍ ଫ୍ୟାକ୍ଟ୍ରି ଦେଖିବା ପାଇଁ।
ସେ ବାଟ ସାରା ଏଇଆକୁ ଖାଇ ଖାଇ ଯିବ। ମୁଁ ତ ଖାଇବା ପତ୍ର ଖାଇବିନି, ତମେ ଖାଉଥାଉ ମାଛ। ଦେଖିଲେ ତ, ଯେତେବେଳେ ଆସିବେ ଏଇଠି କେତେ ସାରା ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି। ଆପଣମାନେ ଯୋଉଠିକି ଚାହିଁଲେ ଆସିପାରିବେ। ଆଉ ଆସିଛୁ ରେଷ୍ଟୁରାଣ୍ଟ ଗୋଟେ ଖାଇବା ପାଇଁ, ଏଇଠି ଲଞ୍ଚ କରିଦେବୁ।
ଏବେ ଆମ ଖାଇବା ଷ୍ଟାର୍ଟ।
ଆମର ଏଠି ଚିକେନ ବିରିୟାନୀ, ଏଇଠି ପାମ୍ପଡ଼ ଆଉ ରାଇତା, ଖଟା। ତ ଏବେ ଆମର ଖାଇବା ସରିଲା, ଏବେ ଆମେମାନେ ଯିବୁ ଜିପ୍ ସଫାରି। ଆମର ଜିପ୍ ବୁକ୍ ହେଇଛି।
ଏବେ ଏଇଠି यहाँ पर अभी ଏଇ ରୋଡ पर।
ଚିନି ଆଉ ତେଜପତ୍ର ଗଛ, ଏଇଟା ଜାଇଫଳ ଗଛ।
दालचीनी, तेजपत्ता एक ही प्लांट से होता है। देखो, ये सब मिलते वैरायटी में ये पेपर मिलते लाल हो जाएगा, तब उसको सुखाएगा, उसको बोलते हैं ब्लैक पेपर।
ମୋର ତ 40 ମିନିଟର
ଏଇଟା ସଜ ଅଛି, ଏଇଟା ଇଏ ଶୁଖିଗଲା ପରେ ଏଇଟା ହେଇଯିବ ଗୋଲମରିଚ। ଏଇ ପତ୍ରଟା
अच्छा, कोई काला कलर में देखेगा, देखो
ଭୃଙ୍ଗରାଜ ପାଚି
ପତ୍ର ଚୁଟି କଳା ହେବା ପାଇଁ ଆଉ ହେୟାର ଗ୍ରୋଥ୍ ପାଇଁ ଯେଉଁ
काला ये
ଏଇଟା ହଉଛି ଆମ
ଭୃଙ୍ଗରାଜ ଅଏଲ୍ ୟୁଜ୍ ହୁଏ, ସେଟା ସେଇ ପତ୍ର।
ଚିଟି।
କୋଲେଷ୍ଟ୍ରଲ୍ ହେବା ପାଇଁ ଏଇଟା ସେଇ ପତ୍ର।
इधर भी होगा, इधर रहता था।
ଏଇ ପତ୍ରରୁ କିଛି ଲିକ୍ୱିଡ଼ ହୁଏ ଯେଉଁଟାକି କୋଲେଷ୍ଟ୍ରଲ୍ ହେବା।
ठीक है, देखिए आदिवासी लोग ज़्यादा इसको यूज़ करता है। किसी को हड्डी और जगह पे स्ट्रक्चर होता है ना, उठका करता है ये सब।
ଲବଙ୍ଗ ଗଛ ଦେଖନ୍ତୁ, ସପୁରୀ କେମିତି ହେଇଛି ଗଛରେ। ସେଇଟା ଅଳେଇଚ ଗଛ,
ଅଳେଇଚ, ଇଲାଇଚି।
ହେଉଛି ସଞ୍ଜୀବନୀ ଗଛ।
शौक फ्लावर है, शौक ये
ସବୁ ଗଛ ଦେଖିକି ଆସିଲୁ। ଏବେ କେତେଟା ପତ୍ରର ଲିକ୍ୱିଡ଼ ଫର୍ମରେ ଯାହା କିଛିଟା ଜିନିଷ ନେବୁ, ଆପଣମାନଙ୍କୁ ଦେଖାଉଛି।
ଔଷଧୀୟ ଗୁଣ।
ମୁଁ ଲଗେଇବି। ତ ସେ ଗୋଟେ ଦେଲେ ମିଣ୍ଟର ସ୍ମେଲ୍ ପୁରା ବଢ଼ିଆ।
ଏବେ ହେଉଛି ଆମେ ଆସି ସାରିଲା ପରେ ଜଷ୍ଟ ଆଇଛୁ ଦି ଜଣ ମୋର ମମି ସେଠି ପ୍ୟାକିଂ କରୁଛନ୍ତି ସବୁ ଜିନିଷ।
ହ୍ୟାଲୋ।
ବଢ଼ିଆ ଜିନିଷ ଆଗ ନୁହେଁ କି ବର୍ଷା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଆଉ ଜିନୁ भैया भी अभी तक नहीं आए हैं, ଏତେ ମଜା ଆସିନାହାନ୍ତି ଜିନୁ ଭାଇ। ଗାଡ଼ି ଅନ୍ କରିଦେଇକି ନାଇଁ ଖାଲି କରିଦେଇକି ପଳେଇଛନ୍ତି, ଏତେ ମଜା ଆସିନାହାନ୍ତି ସେ। ଆମେ ଜାଣିଛୁ କୋଉଠି ଏବେ, କଲ୍ କଲେ ଆସିବେ। ଆଉ ଗୋଟେ ଜିନିଷ ଏଟା ଯୋଉ ହାତରେ ମାରିବା ପାଇଁ ଗୋଟେ ଦେଲେ, କହିଲେ ଏମିତି ଘଷିକି ଏମିତି ଶୁଙ୍ଘ ହେଲା, କି ମସ୍ତ ଲାଗୁଛି ଗାଇସ୍। ମାନେ ମୋ ମୁଣ୍ଡ କାଟୁଥିଲା, ସାଇଁକିନା ସରିଗଲା ମୁଣ୍ଡ କାଟିବା, ବଢ଼ିଆ ଲାଗିଲା। ଏବେ ଯାଏଁ ବି ବାସ୍ନା ଅଛି।
ତ ଏବେ ଆମର ଚାଲିଛି ଜିପ୍ ସଫାରି। ଆମ ସାଙ୍ଗରେ ଆମ ଡ୍ରାଇଭର ଭାଇ ବି ବସିଛନ୍ତି। ହେଲା, ହଁ, ଓକେ, ହେଇଗଲା।
ଆରେ ମୋ କ୍ଲିପ୍ ନଷ୍ଟ ହେଇଗଲା।
ଓକେ, ଦେଖି ସାଇଡ୍।
ये दूध के साथ।
ତ ଏଇଠି ହିଁ ୱାଟରଫଲ୍ଟା ଏପଟେ। କେରଳାରେ ସବୁ ପ୍ରକାର ଆମେ ଦେଖିଲୁ ଗଛ, ସବୁ ପ୍ରକାର ଗଛ।
ମାନେ ଜାଣିଛନ୍ତି ଏଇଠି ଖାଲି ଅମ୍ଳଜାନ ହିଁ ଅମ୍ଳଜାନ। ମୋତେ କେତେ ଫ୍ରେଶ୍ ଫିଲ୍ ହେଉଛି, ମାନେ ଏଠି ଅଙ୍ଗାରକାମ୍ଳର ମାନେ ଯେତିକି ପରିମାଣ ଥିବ, କିନ୍ତୁ ଏତେ ଫ୍ରେଶ୍ ଫିଲ୍ ହେଉଛି, ମାନେ ଗ୍ରୀନି ଗ୍ରୀନି। ମୋତେ ଏମିତି ହିଁ ଜାଗା ଭଲ ଗାଇଜ୍। ଚକୋଲେଟ୍ ବି କେମିତି ତିଆରି ହୁଏ, ତାର ବି ଗୋଟେ ଗଛ ଅଛି ଯୋଉକି ଭଣ୍ଡା ଭଳିଆ ଦେଖିବାକୁ, ତା ଭିତରେ ମଞ୍ଜି ମଞ୍ଜି ଥିବ, ତାକୁ ଶୁଖେଇକି ଚକୋଲେଟ୍ ତିଆରି କରନ୍ତି।
ଗାଇଜ୍, ଆମେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ସୁନ୍ଦର।
Wow guys, wow, just wow. ये ब्रिज का नाम क्या है? ଏବେ ଆମେ ଆଇଛୁ ହ୍ୟାଙ୍ଗିଂ ବ୍ରିଜକୁ। ହଁ।
वो जगह
ତ ଗାଇସ୍, ଏବେ ଆମେ ଆଇଛୁ ଇକୋ ପଏଣ୍ଟକୁ। କ'ଣ ସେଇଟା? ଚେନ୍ନାଇ, ଚେନ୍ନାଇର ଏକ୍ସପ୍ରେସ୍ ମୁଭିରେ ବାବା କୁଆଡ଼େ ଗଲେ?
एक्सप्रेस मूवी में ऑरेंज कलर जिप्सी पानी में जाता है ना, वही जगह।
ଅରେଞ୍ଜ, ହଁ, ବାବା କୁଆଡ଼େ ଗଲେ? ସେମାନେ ଆସିଲେନି ତ। ବାବା ଆସିଥିଲେ, କୁଆଡ଼େ ପଳେଇଲେ ବୋଧେ। ହଁ, ସିଆଡ଼େ ଗୁଞ୍ଜୁଛି। ବାବାଙ୍କର ଏଇଠି କୋଉଠି ରହିବା ବାବା ରକ୍ସ ସେଇଠି ବାଲ। ଜୋରେ ଗାଇସ୍ ବର୍ଷା ହଉଛି,
ନା ମିଛ ଗାଇଜ୍, ବର୍ଷା ହଉନି, ପାଣି ପଡୁଛି ଉପରୁ।
ପାଣି ପଡୁଛି, ମାନେ କ'ଣ ବର୍ଷା
ସେ ଖେଳ
ଶୁଣୁନୁ। ଏବେ ଗାଇସ୍ ଆମେ ଆଇଛୁ, ବର୍ଷା ହଉଛି ତ ପୁରା ଟପ୍ରେ ଅଛୁ, ଆଉ ଏଇଠି ବର୍ଷା ପଡୁଛି।
मैगी।
ଏବେ ମ୍ୟାଗି ଖାଇବୁ ବର୍ଷା ବର୍ଷା ପାଗକୁ।
ତ ଗାଇଜ୍, ଆମେ ସବୁ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ଫଟୋ ଉଠେଇ ଯାଉଛୁ। ଗାଇଜ୍, ଗୋଟେ ଜିନିଷ ଏଠି 6ଟା 4 ହେଇଛି, କିନ୍ତୁ ଦେଖନ୍ତୁ ତା ଦିନ ଏପଟେ। ଆମର ଏଇଠି କଥକଲି ଡ୍ୟାନ୍ସ ହେଉଥିଲା। ପୂଜାରାଣୀ ଆୟୁର୍ବେଦିକ ଟ୍ରାଡିସନାଲ ଭିଲେଜ। ଆମେ ଏବେ ଯିବୁ। ହଁ, ତ ଗାଇଜ୍, ଏବେ ଆମେ ଆସିକି ତ ରୁମ୍ରେ ପହଞ୍ଚି ଯାଇଥିଲୁ। ମୁଁ ବୋଧେ ଭିଡ଼ିଓ ବୋଧେ କରିନଥିଲି। ଆମେ ଗ୍ରୁପ୍ରେ ଆସିକି ପହଞ୍ଚି ଯାଇଥିଲୁ ରୁମ୍ରେ। ତ ଏବେ ଟିକେ ଯାଉଛୁ, ଟିକେ ଭୋକ ଲାଗୁଛି, ଟିକେ ତଳେ ଟିକେ ବୁଲିବୁ କି କ'ଣ ଡିନର୍ କରିବାକୁ ନହେଲେ ଯିବୁ। ଚାଲନ୍ତୁ ଦେଖିବା। ତ ଆମେ ବୁଲିକି ଆସିସାରିଲାଣି, ମୁଁ ଭିଡ଼ିଓ କରିନି। ଆମେ ଏଠି ଟିକେ କ'ଣ ସୁପ୍ ପରିବା କ'ଣ ପିଇବୁ, ତାପରେ ଆମ ଟାଇମ୍ ହେଇଗଲାଣି, ଡିନର୍ ଟାଇମ୍, ଯାଉଛୁ। ହେଉଛି ବଟର୍ ଚିକେନ୍ ମସଲା, ଚିଲି ଫିସ୍, ମୁଁ ଟିକେ ଖୋଲିକି ଦେଖେଇ ଦେଉଛି। ୱାଓ, ପୁରା ଟେମ୍ପଟିଂ। ଆଉ ଦେଖନ୍ତୁନି, ଡାଲ ତଡ଼କା, ପନିର ଲାବାଲଦାର, ଯଦି ମୋର ଟିକେ ପ୍ରୋନାଉନ୍ସିଏସନ୍ ଭୁଲ ହେଉଛି ତ ଆପଣମାନେ ମାଇଣ୍ଡ କରିବେନି। ଆଳୁ ଗୋବି ମସଲା, କର୍ନ ଚିଜ୍ ଟିକ୍କା ନା ଟିକ୍କି, କ'ଣ ଏଇଟା? ଓହୋ ମମି ଦେଖିଲ, ୱାଓ, କର୍ନ ଚିଲି।
ଆଜି ମୋର ଫେଭରେଟ୍ ଜିନିଷ ହେଇଛି।
ଏଇଟା ଘି ରାଇସ୍, ଘି ଅନ୍ନ ଆମର ଭାଷାରେ, ପ୍ଲେନ୍ ରାଇସ୍ ଆଣ୍ଡ ରୋଟି କି ନାନ୍ ଯାହା ବି ହେବ।
ଭାତ ସହିତ
ଆଉ ସେପଟେ ସୁପ୍ ହେଇଛି। ଆଉ sweet corn chicken soup, hot and sour veg soup. ତ ଚାଲନ୍ତୁ ଖାଇକି ପେଟ ପୂଜା କରିଦେବା। ପାମ୍ପଡ଼ ଫାମ୍ପଡ଼ ବି ଆଉ ସବୁ ଆସୁଛି ଆସ୍ତେ ଆସ୍ତେ। ଆଉ ଏଇଟା କର୍ନ ଚିଜ୍ ଟିକ୍କି, ଏଠି ମୋତେ ପାମ୍ପଡ଼ ଟିକେ ନେବି। ଇଏ ଆଣିଲା ରାଇସ୍ ଆଉ ଚିକେନ୍ ବଟର୍ ମସଲା, ଆମେ ଆଣିଲୁ ଚିଲି ଫିସ୍ ଆଉ ଟିକେ ପାମ୍ପଡ଼ ଆଣିକି ଟିକେ ଖାଉଛୁ। ଆଉ ରୁଟି ସାଙ୍ଗରେ ଚିକେନ୍ ବଟର୍ ମସଲା ଖାଇଥାନ୍ତୁ, କିନ୍ତୁ ରୁଟିଟା ଏବେ ହେଉଛି।
ଆଜି first bite of butter chicken and naan.
Plain rice ଘି ରାଇସ୍ ହେଇଥିଲା, କିନ୍ତୁ ମୁଁ କହିଲି ନାନ୍ କରିବା ପାଇଁ, ସେଇ ଯୋଗୁଁ ସେ ନାନ୍ କରିକି ଆଣିଛନ୍ତି। ମୋର ହେଉଛି
ନାନ୍ ତ ନାନ୍, କୋଉ ନାନ୍?
ବଟର୍ ନାନ୍ ସହିତ ବଟର୍ ଚିକେନ୍ ମସଲା।
ମୋଟା ହେଇଯିବ ଆଜି।
ଯଦି ବି ମିକ୍ସ କରିଦେବେ।
ଗାଇଜ୍, ଏବେ ଆମର ଖାଇବା ସରିଗଲା। ବହୁତ ହି ବଢ଼ିଆ ଟେଷ୍ଟ ଆଉ ସବୁ ବଢ଼ିଆ ଥିଲା। ତ ଯାଉଛୁ।